ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ କଥା ହେବେ କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଭିଡିଓ କନଫରେନ୍ସିଂରେ ଆଲୋଚନା ହେବ। ଆସନ୍ତା 31 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି। ଏଭଳି ସ୍ଥିତିରେ ଆଜିର ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ମେ 31 ପରବର୍ତ୍ତୀ ରଣନୀତି ନେଇ ବୈଠକରେ ଆଲୋଚନା କରାଯିବ। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ ପୁଣି ଥରେ ଲକଡାଉନ ଅବଧି ବୃଦ୍ଧି କରାଯାଇପାରେ। ଲକଡାଉନ ଆଉ 2 ସପ୍ତାହ ବଢ଼ିବା ସମ୍ଭାବନା ରହିଛି। ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ଦେଶର 11ଟି କରୋନା ହଟସ୍ପଟ ସହର ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ, କାରଣ ମୋଟ ସଂକ୍ରମିତଙ୍କ ମଧ୍ୟରୁ 11ଟି ସହରରେ 70% ଚିହ୍ନଟ ହୋଇଛନ୍ତି। ପଞ୍ଚମ ପର୍ଯ୍ୟାୟ ଲକଡାଉନରେ କେନ୍ଦ୍ର ସରକାର ପୂର୍ବ କଟକଣାରେ ଆହୁରି କୋହଳ କରିପାରନ୍ତି। ଏ ସମୟରେ ଧାର୍ମିକ ଅନୁଷ୍ଠାନ ଓ ଜିମ୍ ଖୋଲିବାକୁ ଅନୁମତି ମିଳିପାରେ, ହେଲେ ଅଧିକ ଜନସମାଗମ ହେଉଥିବା ସ୍ଥାନଗୁଡ଼ିକରେ ପୂର୍ବପରି କଟକଣା ରହିପାରେ।